ବିଜେପି ଉପରେ ଭାରି ପଡୁଛନ୍ତି କି ବିରୋଧୀ? କାହିଁକି ବାରମ୍ବାର ନେଉଛନ୍ତି ମୋଦି ସରକାର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ବିଶେଷ କରି ଲାଟରାଲ ଏଣ୍ଟ୍ରି ନେଇ ବିଜେପି ପଛକୁ ଘୁଞ୍ଚିବା ପରେ ରାଜନୈତିକ ମହଲରେ ଏମିତି କିଛି ଆଲୋଚନା ବି ଚାଲିଛି। ସେପଟେ ସରକାରୀ ପଦପଦବୀ ପାଇଁ ୟୁପିଏସ୍ସି ଜାରି କରିଥିବା ଲାଟରାଲ ଏଣ୍ଟ୍ରି ବିଜ୍ଞପ୍ତି ବାତିଲ ହେବା ପରେ ଏହାକୁ ସ୍ୱାଗତ କରିଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ସାମାଜିକ ନ୍ୟାୟ ବିରୋଧରେ ଲଢ଼େଇ ବୋଲି କହିଛନ୍ତି। ଏହି ଲଢ଼େଇର ନେତୃତ୍ୱ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଇଣ୍ଡିଆ ମେଣ୍ଟ ନେଉଥିବା ସେ ଦାବି କରିଛନ୍ତି। ଲାଟରାଲ ଏଣ୍ଟ୍ରି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବାତିଲ କରିବା ନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ କହିବା ପରେ ଖଡ଼ଗେଙ୍କ ବୟାନ ସାମ୍ନାକୁ ଆସିଛି। ଏନେଇ ଟ୍ୱିଟ୍ କରି ଖଡ଼ଗେ କହିଛନ୍ତି, ସମ୍ବିଧାନର ବିଜୟ। ଆମର ଦଳିତ, ଆଦିବାସୀ, ପଛୁଆ, ଦୁର୍ବଳ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ କଂଗ୍ରେସର ଲଢ଼େଇ ବିଜେପିର ସଂରକ୍ଷଣ ଛଡ଼ାଇ ନେବା ଯୋଜନାରେ ପାଣି ପକାଇ ଦେଇଛି। ଲାଟରାଲ ଏଣ୍ଟ୍ରିକୁ ନେଇ ମୋଦି ସରକାରଙ୍କ ଚିଠି ଏହା ଦର୍ଶାଉଛି ଯେ ଏକଛତ୍ରବାଦୀ ସରକାରର ଅହଙ୍କାରକୁ ସମ୍ବିଧାନର ଶକ୍ତି ହରାଇ ପାରିବ। ରାହୁଲ ଗାନ୍ଧୀ, କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଗୁଡ଼ିକ ପାଇଁ ସରକାର ଗୋଟିଏ ପାଦ ପଛକୁ ଘୁଞ୍ଚିଛନ୍ତି। କିନ୍ତୁ ଯେତେବେଳେ ଯାଏ ବିଜେପି ଓ ଆରଏସ୍ଏସ୍ କ୍ଷମତାରେ ରହିଛନ୍ତି, ସେତେବେଳେ ଯାଏ ସେମାନେ ସଂରକ୍ଷଣ ଛଡ଼ାଇ ନେବାକୁ ନୂଆ ନୂଆ ଭେଳିକି ଦେଖାଇବେ। ଏଥିପାଇଁ ସମସ୍ତେ ସତର୍କ ରହିବା ଦରକାର। Bureau report, mobile news 24x7।